ଆସୁଛି ବର୍ତ୍ତମାନର ଏକ ବଡ଼ ଖବର, ସୁରକ୍ଷା କର୍ମୀଙ୍କୁ ମିଳିଲା ସଫଳତା। କାଶ୍ମୀରରେ ଡବଲ ଏନକାଉଣ୍ଟର, ଚାରି ଆତଙ୍କବାଦୀ ସଫା। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରେ ସୁରକ୍ଷା କର୍ମୀ ଆରମ୍ଭ କରିଥିବା ଆତଙ୍କବାଦ ନିରୋଧ ଅପରେସନକୁ ବଡ଼ ସଫଳତା ମିଳିଛି। ଆଜି ଲଗାତାର ଦୁଇଟି ଏନକାଉଣ୍ଟରରେ ଟଳିଛନ୍ତି ଚାରି ଆତଙ୍କବାଦୀ। ଅବନ୍ତିପୁରାରେ ହୋଇଥିବା ଏନକାଉଣ୍ଟରରେ ତିନି ଜଣ ଆତଙ୍କୀ ନିହତ ହୋଇଥିବା ବେଳେ ବିଜବେହାରା ଅଞ୍ଚଳରେ ଜଣେ ଆତଙ୍କୀ ପ୍ରାଣ ହରାଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ଅବନ୍ତିପୁରା ଏନକାଉଣ୍ଟରରେ ଜଣେ ବିଦେଶୀ ଆତଙ୍କୀ ଓ ଲସ୍କର ପାଇଁ କାମ କରୁଥିବା କାଶ୍ମୀରର ମୁକ୍ତିୟାର ଭଟ୍ଟ ନିହତ ହୋଇଛନ୍ତି। ଆଉ ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ମୁକ୍ତିୟାର ଭଟ୍ଟ ଓ ବିଦେଶୀ ଆତଙ୍କୀ ଜଣକ ସ୍ଥାନୀୟ ଅଞ୍ଚଳରେ ହୋଇଥିବା ଏକାଧିକ ହାମଲାରେ ସାମିଲ ହୋଇଥିଲେ। ନିକଟରେ ସିଆର୍ପିଏଫ୍ର ଜଣେ ଏଏସ୍ଆଇ ଓ ଦୁଇ ଜଣ ଆର୍ପିଏଫ୍ ଯବାନଙ୍କ ହତ୍ୟା ଘଟଣାରେ ଏମାନେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଭଟ୍ଟ ହେଉଛି ଲସ୍କରର କମାଣ୍ଡର। ଭଟ୍ଟ ଆଜି ବିଦେଶୀ ଆତଙ୍କବାଦୀଙ୍କ ସହ ମିଶି ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବାକୁ ଯୋଜନା କରିଥିଲା। ଆତ୍ମଘାତୀ ହମଲା ଦ୍ୱାରା ବ୍ୟାପକ କ୍ଷୟକ୍ଷତି ଘଟାଇବା ପାଇଁ ଏମାନେ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ। ହେଲେ ଗୁଇନ୍ଦା ସୂଚନା ଆଧାରରେ ସୁରକ୍ଷା କର୍ମୀମାନେ ସର୍ଚ୍ଚ ଅପରେସନ କରି ତିନି ଆତଙ୍କୀଙ୍କ ମୁଣ୍ଡ ଗଳାଇଛନ୍ତି। ନିହତ ଆତଙ୍କୀଙ୍କ ନିକଟରୁ ଗୋଟିଏ AK-47 rifle, ଗୋଟିଏ AK-56 rifle, ଗୋଟିଏ ପିସ୍ତଲ ଓ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଅବନ୍ତିପୁରା ପୋଲିସ ଓ ଆର୍ମି ଯବାନମାନେ ମିଳିତ ଅପରେସନ କରି ବଡ଼ ଧରଣର ଆତଙ୍କୀ ହାମଲାକୁ ପଣ୍ଡ କରିଦେଇଛନ୍ତି। ଏହା ସୁରକ୍ଷା କର୍ମୀ ଓ ପୋଲିସ ପାଇଁ ନିହାତି ଏକ ବଡ଼ ସଫଳତା ବୋଲି କାଶ୍ମୀର ଏଡିଜିପି ଓ ଆଇଜିପି କାଶ୍ମୀର କହିଛନ୍ତି। ଅନ୍ୟପକ୍ଷରେ ଅନନ୍ତନାଗର ବିଜବେହାରା ଏନକାଉଣ୍ଟର ସମ୍ପର୍କରେ କାଶ୍ମୀର ପୋଲିସ ପକ୍ଷରୁ ବିସ୍ତୃତ ତଥ୍ୟ ଦିଆଯାଇନାହିଁ। ଏଠାରେ ଜଣେ ଆତଙ୍କୀ ନିହତ ହୋଇଥିବା ବେଳେ ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ତେବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ସୁରକ୍ଷା କର୍ମୀମାନଙ୍କୁ ମିଳିଛି ଏକ ସଫଳତା। କାଶ୍ମୀରରେ ଡବଲ ଏନକାଉଣ୍ଟରରେ ଚାରି ଆତଙ୍କବାଦୀ ନିହତ, ସେଥିମଧ୍ୟରୁ ବିଦେଶୀ ମଧ୍ୟ ରହିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।